ଏକା ଏକା କେତେ କରିବୁ କର, କେତେ କରିବୁ କର ଭିଡ଼ିଓ ଏକଲା ଏକଲା। ତ କୁହନ୍ତୁ, କେତେ ସାରା ହାଟ ମୁଁ ଏକୁଟିଆ ବାଛିବି କି ଏମିତିରେ? ଲିଜା, ଯିଏ ଦେଖିନେ କହିବ କ'ଣ କରିକି ବସିଛି। ଆକ୍ଚୁଆଲି ମୁଁ ମାର୍କେଟିଂ କରେ, ମାନେ ବାପା ଆଜି ଫାଷ୍ଟ ଟାଇମ୍ ହାଟ ଆଣିଛନ୍ତି ତ ଏମିତି ଆଣନ୍ତି। ମୁଁ ତ ଆଣିଲେ ସବୁ ଜରିରେ ଆଣେ, ବାଛିବା ପାଇଁ ପଡ଼େ ନାହିଁ। ଗାଇସ୍, ଆଜି ଆପଣମାନଙ୍କୁ ସର୍ବପ୍ରଥମେ ମୋର ଡେଲି ଏକା ବ୍ଲଗ୍ର ସ୍ୱାଗତ ଆଉ ପ୍ୟାର ଭରା ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ତ ଆଜିର ବ୍ଲଗ୍ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି ମୋ ବାପା ଆଜି କ'ଣ ସବୁ ମାର୍କେଟିଂ ନେଇକି ଆସିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ମୁଁ ତ ଦେଖିକି ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ କେମିତି କ'ଣ ବାପା ଆଜି ମାର୍କେଟିଂ ଆଣିଛନ୍ତି, ଆପଣମାନେ ଫାଷ୍ଟ ଦେଖନ୍ତୁ। ମୋ ଲିଜାଟା କାଢ଼ ଗଲା। ଇଏ ଦେଖନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଇଏ ସବୁ କ'ଣ ଲୋ, କ'ଣ କ'ଣ କ'ଣ। ଲିଜାକୁ ଡାକିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ମୁଁ ଟିକେ ଲେମ୍ବୁ ପାଣି ପିଇନିଏ, କାହିଁକିନା ସକାଳ ପରେ କିଛି ଖାଇନି, ଗାଧେଇକି ପୂଜା କରି ସେମିତି ବସିଥିଲି। ତ ଆଜି ବାପା କ'ଣ ସବୁ ଆଣିଛନ୍ତି, ମୁଁ ଆପଣମାନଙ୍କୁ ସେୟାର କରିବି ନିଶ୍ଚୟ। ପିଇବେ କି? ଲେମ୍ବୁ ପାଣି ମୋ ମା ବନେଇ ଦେଇଛି, ବହୁତ ଖଟା। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଚଲୋ। ତ ସର୍ବପ୍ରଥମେ ଦେଖନ୍ତୁ ମୋ ବାପା କେମିତି ମାନେ ସବୁ ନେଇକି ଆସିଛନ୍ତି ମୋର ମାର୍କେଟିଂ କରିକି, ଆଜିର ବୁରାରେ ଭର୍ତ୍ତି କରିକି। ସବୁଦିନ ଗାଳି ଦିଏ, ଓଲଟା ସୁଲଟା ହାଟ କରିକି ଆଣନ୍ତି, ହାଟ ଠିକ୍ସେ ଆଣନ୍ତି ନାହିଁ। ତ ଆଜି ମୋ ବାପା ମାର୍କେଟିଂ କରିଛନ୍ତି, କେଉଁଥିରେ ଦେଖିପାରୁଥିବେ ନା, ବୁରାରେ ଭରିକି ହାଟ। ଫାଷ୍ଟ ଟାଇମ୍ ପାଇଁ ବୁରାରେ ଆମର ହାଟ ହେଇଛି। ଆଉ କେତେ କ'ଣ ହାଟ ହେଇଛି ଆପଣଙ୍କୁ ଦେଖାଉଛି। ତ ସର୍ବପ୍ରଥମେ ତ ଦେଖନ୍ତୁ, ଇଏ ହେଉଛି ଖମ୍ବାଳୁ। ଆଗେ ୟାକୁ ଦୁଆରକୁ ଉଠେଇ ନିଏ, ତାପରେ ମୁଁ ଆପଣମାନଙ୍କୁ ସେୟାର କରିବି କ'ଣ କ'ଣ ହାଟ ହେଇଛି। ଲୋ ମା ଲୋ, ଟେକି ହେଉନି ଲୋ, ଟେକି ହେଉନି, କି ଓଜନ ଲୋ। ଓ, ଗୋଟେ ପରେ ଗୋଟେ କାଢ଼ିବା। ମକଳ କାନୁ ତୁମର ଚଷ। ତ ଦେଖ, କେତେ ସାରା ହାଟ ମୋ ବାପା ଆଣିଛନ୍ତି। ଏଥିରେ ଅଛି ଲଙ୍କା ଆଉ ଧନିଆ ପତ୍ର, ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ କେବେ ବି ଧନିଆ ପତ୍ର ଆମେ ଖାଉନୁ, କେବଳ ମୋ ମା ପାଇଁକି। ତେଣୁ ଧନିଆ ପତ୍ର ଖିଆ ହୁଏନି, ମୋ ମା ତ ଖାଆନ୍ତି ନାହିଁ। ବାପା ତ ନେଇକି ଆସିଛନ୍ତି, ଦେଖିବା କ'ଣ ହେଉଛି ମୋ ମାଆଙ୍କର ରିଆକ୍ସନ୍। ଆଉ ଏଥିରେ ହେଉଛି ଭେଣ୍ଡି, ଇଏ ହେଉଛି କଲରା। ବହୁତ ସାରା ହାଟ ଆଣିଛନ୍ତି, ୟା ଭିତରୁ ବାଛିବା ପାଇଁ ପଡ଼ିବ। କେତେ ହାଟ କେଉଁଥିରେ ଆଣିଛନ୍ତି ଦେଖ, ଛିଡ଼ା ଛିଡ଼ା ଯାକ। ହାଟ ନବ ହାଟ, ମୁଁ ଦୋକାନ କରିବି, ଯାଉଛି ଦୋକାନ କରିବି, ଦୋକାନ ଦୋକାନ। ପୋଟଳ ଗୁଡ଼ାକ ଭାଜିଦେବା। ଗୋଟେ ଗୋଟେ କରି ଭାଜି। ତ କୁହନ୍ତୁ, କେତେ ସାରା ହାଟ ମୁଁ ଏକୁଟିଆ ବାଛିବି କି ଏମିତିରେ? ଲିଜା, ଯିଏ ଦେଖିନେ କହିବ କ'ଣ କରିକି ବସିଛି। ଆକ୍ଚୁଆଲି ମୁଁ ମାର୍କେଟିଂ କରେ, ମାନେ ବାପା ଆଜି ଫାଷ୍ଟ ଟାଇମ୍ ହାଟ ଆଣିଛନ୍ତି ତ ଏମିତି ଆଣନ୍ତି। ମୁଁ ତ ଆଣିଲେ ସବୁ ଜରିରେ ଆଣେ, ବାଛିବା ପାଇଁ ପଡ଼େ ନାହିଁ। କୁନ୍ଦୁରି ଆଣିଲେ ପଚିଯିବ। କୁନ୍ଦୁରିଟା କ'ଣ କରିବା ଆଜି, ଭାଜିଦେବା ଭାବୁଛି। କ'ଣ ଖାଇବୁ ଆଜି? କ'ଣ କ'ଣ ଖାଇବୁ ଆଜି? କ'ଣ ଖାଇବୁ ଆଜି? କେତେ ସାରା ବାଇଗଣ, ଭେଣ୍ଡି। କହିଲ ଦେଖି, ଆପଣମାନଙ୍କ ଘରେ ଏମିତି ହାଟ ଫାଟ ହୁଏ କି ନା ନାହିଁ? ଆମ ଘରେ ତ ଏମିତି ହାଟ ହୁଏ। ଦେଖିପାରୁଥିବେ କିଭଳିଆ ବାପା ଆଣିଛନ୍ତି ହାଟ। ହଉ ଲିଜା ରେ, ଓ ଲିଜା, ବାଛିମି ଆଜିର। ହଁ, ମୋ ବାପା କେତେ ବଡ଼ ବଡ଼ ମାଛ ଆଣିଛନ୍ତି ଆଜି। ମୋ ମା ଖେଳୁଛି ମାଛ। କିଏ ଏପଟରୁ ଉଠେଇମି କିସ କରିମି? ଆସିକି ଏପଟେ ଯେ ବସିଗଲା। କେତେ ବଡ଼ ବଡ଼ ମେଇ ଆସିଗଲା ତ ମାଛ ଖାଇତେ। ମାଛ ଚୋର, ମାଛ ଚୋର, ଟୋକାଟା ମାଛ ଚୋର।
ଟିକେ ଟିକେ ହଲେ ହଲେ ପ୍ରେମର ନିଶା ଚଢ଼ିଗଲା। ବାଲି ନେବୁ ନା ପାଉଁଶ ନେବୁ? ତାଜା ମାଛ ଧରିକି, ମାନେ ପୋଖରୀରେ ଧରା ଗଲେ ବାବା ଆଣିଛନ୍ତି। ଧାର କଲ ମା, ଆଉ ସେଟା ଧାର କର। ନା, କାଟି ପାରୁନୁ ଯେ। ବାଲି ନେ, ବାଲି ନେ, ପାଉଁଶ ନେ। ପାଉଁଶ ଆଣିବି। ଫାଇନାଲି ମାଛ କଟା ହେଉଛି, ବଡ଼ ବଡ଼ ମାଛ ବାପା ଆଣିଛନ୍ତି ଆଜି। ମୋ ମା କିଛି କହିଲାନି କେମିତି ହେଇଛି, ନହେଲେ ତ ଗାଳି ଦିଏ ଟିକେ। କିନ୍ତୁ ହାଟ ଆଣିଛନ୍ତି ବଢ଼ିଆ। ଏଇ ସବୁ ରକମ ହାଟ ଆଣିଛନ୍ତି, କିନ୍ତୁ ରସୁଣ ଆଣିନାହାନ୍ତି ଆଉ। ହଁ କି? ମୁଁ କହୁଛି ମା, ଧାର କରିଦେ। ବାବା କହିଲେ ଧରା ହଉଛି ଆଣା ତ, କିନ୍ତୁ ଗୋଟେ ବାସିଟା ତ ନା, ବାସି ନୁହେଁ ନା। ଗନ୍ଧିଆ ସବୁ କାଢୁ ଆଉଛି କହ ତ ଏଠି। ହେଲା ମୋ ମା ଜାଣିଛ ନା ବାବା?
ଚଲୋ।
ଚଲୋ କେଠିକି? ତ ଶାଶୁ ତାକୁ।
କେନେ?
ଆଉ କେଠିକି ଯିବୁ?
ନୂଆ କଣ୍ଟା, ଆଜି ଟ୍ୟୁସନ ଛୁଟି।
ଟ୍ୟୁସନ ଛୁଟି ହେଲା ବୋଲି ବୁଲତେ ଯିବୁ? ହଁ ନା, ଘର ପାଠ ହବନି ଆଉ। ଟ୍ୟୁସନ ଛୁଟି ମାନେ ଘର ବି ପାଠ ହବନି, ସକାଳୁ ଉଠି ବସ୍ତାନି ଖୋଲା ହବନି ନା।
କାଲି ବି ଟାଇମ ଅଛି ଯେ।
ତ କାଲି ଟାଇମ ରହିଲା, ଘର ବସ୍ତାନି ଖୋଲା ହବ ନା ହବନି? ମାଷ୍ଟର କହିନାହାନ୍ତି ତତେ ଟିକେ ଘର ପାଠ ପଢିବା ପାଇଁ? ହଁ, ତ ଜୀବନର ଘର କେବେ ପାଠ ପଢୁଛୁ କହ?
ତାହେଲେ ଟ୍ୟୁସନ କିଛି ନ କରିକି ଚାଲାଇତେ ସବୁଦିନ।
ନା, ତୋ ଜୀବନରେ ତୁ ଘର କେବେ ପାଠ ପଢୁ? ସକାଳ ସନ୍ଧ୍ୟା ପାଠ ପଢୁ, ମତେ କହ। ତୁ ସକାଳ ସନ୍ଧ୍ୟା ବସ୍ତାନି ଖୋଲୁ? ଜୁମ୍ କରିନଉନୁ ତୋ ଆଡକୁ। ଆବାର ସେଇ ମୋବାଇଲ ଟାଣୁଛି, ତୋ ହାତର ବଡ କରିଦେଇଛୁ, ଦେଖି ଟାଣୁଛୁ ତୋ ଆଡକୁ।
ନା, ବଡ କଣ ନାହିଁ।
କିସ କରୁଥିଲୁ? ତ ଫାଇନାଲି ମାଛରେ ମୁଁ ହଳଦୀ ଲୁଣ ସବୁ ମିକ୍ସ କରିଦେଇଛି, ଗୋଳେଇକି ରଖିଦେଇଛି। କିଛି ସମୟ ପାଇଁ ରହିଲେ ଯେ ମାଛରେ ଲୁଣ ଟିକେ ଭେଦିବ, ମାନେ ମାଛ ଟେଷ୍ଟ ଆସିବ। ଲୁଣ ଟିକେ ଭେଦିଲେ ଟେଷ୍ଟ ଆସିବ।
ମିଠା ମାଛ ହବ।
ମିଠା ମାଛ ହବ। ଆଉ ଜଣେ ବସି ପାଗଳି କରି ଗୋଡ଼ ନବେଇକି ରସୁଣ ଛଡ଼େଇ କହୁଛି, ମାନେ ଦିଟା ତିନିଟା ରସୁଣ ଛଡ଼େଇଛି, ମୋ କାମ ବଢଉଛି।
ଦେଖ।
ମୋ କାମ ବଢଉଛି।
ବେଶୀ ଛଡ଼େଇଛି।
କେତେ ବଢେଇକି ରଖିଛି, ଦେଇ କହୁଛି ମୋବାଇଲ ବଡ ବଡ ହେଇଯାଇଛି।
मतलब वो अलग ही लेवल का बंदा था।
अबे साले।
ଏକ ନମ୍ବର କୁକୁର ହେଇଛୁ ତୁ ନା?
ମୁଁ କୁକୁର ନୁହେଁ, ମୁଁ ଛେଳି।
ମାଡ଼ ଅଭାବ ହେଇଛି ତତେ କହିଦଉଛି।
ଅଭାବ।
କହିନି ଏତେ ଛୁଆ ଗ୍ରାଇଣ୍ଡର କରି ଆଣତା, ଶୁଣିଲୁନି ମୋ କଥା।
ମାଡ଼ ଅଭାବ ନୁହଁ ତ ଖାଇବା ଅଭାବ।
ମାଡ଼ ଅଭାବ ହେଇଛି ତତେ କହିଦଉଛି।
ଅଭାବ।
କହିନି ଏତେ ଛୁଆ ଗ୍ରାଇଣ୍ଡର କରି ଆଣତା, ଶୁଣିଲୁନି ମୋ କଥା।
ମାଡ଼ ଅଭାବ ନୁହଁ ତ ଖାଇବା ଅଭାବ ହେଇଛି। ମାଡ଼ ଅଭାବ।
ଆଉ କେତେ ଖାଇବୁ ତୁ?
ସେ ବ୍ରେଡ ଖାଇଲେ ପେଟ ଭରିଯିବ ତ।
ନା, ନୁକ ବ୍ରେଡ ଖାଇତେ ହିଁ ପାଉନି, ତୁ ତାରି ଖାଉଛୁ ବ୍ରେଡ।
5 ଟଙ୍କା ଲେଖା ଖାଇଦବ, ପଇସା ପଠେଇଦେବି 5 ଟଙ୍କା।
ନୁକ ଖାଇତେ ପାଉନି, ସେତିକି ଦିଦି ମୁଁ ନୁକକୁ ଦେଇଦେବି, ଦାନ ଦେଇଦେନେ ଆରି ବେଷ୍ଟ ହବ।
ତ ମୋ ପେଟ କି ସର୍ତ୍ତ ଅଛି?
ନା, ତୁ ଖାଇବୁ, ଦାନ ଦବୁନି।
ଦାନ ଦିଆ ଯଦି ବେଶୀ ହେଲା ତ।
ଓ ବେଶୀ ତୋ ପେଟ ପୂଜା ସରିନେ ଦେଶୀ ଦାନ ଦବୁ।
আমি যে তোমা
ଦେଖିତେ ହେବନି। ମୁଁ ଖାଉଛି ପାଣି ଦେଇକି ଶୁଖିଲା ରୁଟି, ମାନେ ବାସି ରୁଟି। ପରିସ୍ଥିତି ଏମିତି ପଡ଼ିଛି, ଖାଇବା ପାଇଁ ପଡୁଛି, ଆଉ କିଛି କରିବା ନଷ୍ଟ ତ କରିହେବନି ଖାଦ୍ୟ, ଲୋକ ଖାଇବା ପାଇଁ ପାଉନାହାନ୍ତି। ଆମେ ଏତିକି ମିଳୁଛି ବହୁତ କିଛି।
ଆଉ ଜଣେ ତ ବସି ବସି ଘରେ ତ ବିରିୟାନୀ ଚିକେନ ଖାଉଥିବ ବୁଢା।
ତା ଯିଏ ତାର କମାଣି କରୁଛି ଖାଉଛି, ଅସୁବିଧା ନାହିଁ।
କେରକମ ହେଇଛି?
ଭଲ ଖାବୁ?
ହୁଁ, ଗୋଟେ ଖାବି।
ମାନେ ମାଛ ଭଳିଆ ମାନେ ଭାଜା ହଉଛି, ଲୋକ କହିବ ଏ ମାଛ ଭାଜା ହଉଛି ନା ମାଛ ସିଦ୍ଧ କରାହଉଛି। ମାଛ ସିଦ୍ଧ କରାହେଲା।
କେତେଦିନ ମାଉସୀ ଗ୍ୟାସ ନ ଚଲେଇକି ମାଛଟା ଭାଜେ।
ବେ ଗ୍ୟାସ୍ ଚଲେଇଥିନି ତ କଡ଼ା ଗରମ ହେଲା କେମିତି? କମେଇଦେନି ତାର ବନ୍ଦ ହେଇଗଲା। ଏଟା ମୋର ଦୋଷ କେମିତି ହେଲା? ହଁ, ଏରେ ସବୁ ପିଆଜ ଫିଆଜ କାଟିକି ରେଡି କରିରଖିଛି, ଚୋଚଡ଼ା କରିମି, ଚୋଚଡ଼ା। ଇଏ ମୁନା ଛୁଆ, ଏ ଛୁଆରେ, ଓ ମୁନା କରିଦେଇକି ମାଛଟାକୁ
କାହିଁକି?
କିସ କରୁଛୁ ଏଟାକୁ?
ମୁଁ ସେଟା ଅଲଗା କରିଥିଲି, ମୁଁ ତ ସେଇ ପାଖଟା ଅଲଗା।
ହଁ, ସେ ପାଖଟା କଣା କଲୁ, ଏଟାକୁ ନୁକା ଛୁଚା ଖାଇଗଲା ଆସିକି। ଏଇଟା ନ ପାରିବି, ଏଟା କାହିଁ କରୁ କହନି। ଏଇଟା ଠିକ ନା, ମାଛଟାକୁ ଆସେ ନେଇକି ପାଇବେ। ଭାଜା ମାଛ ଖାଅ ବସିକି। ଓ ଭାଇ, ନଟା। ଏକ ବାସୁରି। ଲିଜା। ନ ଖାଲି ସେଇଟା ଉଠେଇ ହବନି, ସବୁ ଆସେ ଉଠେଇ। ଲଙ୍ଗ ଭିଡ଼ିଓ ସେଟା, ସର୍ଟ ନୁହଁ।
ବରସୋ।
ତ ଫାଇନାଲ ଦେଖିବା ତ ଦୋକାନ ନେଇକି ସବୁ ବସି ଯାଇଛି ରୋଷେଇ କରିବା ପାଇଁ କି। ମାନେ ଗରମ ବି ଲାଗିଲାନି ବହୁତ। ବାପା ବି ସେପଟ ହୁରି ପକେଇ ଦେଇ ସାରିଲାନି, ଖାଇବେ। ହଉ, ବାବାଙ୍କ ପାଇଁ ଭାଜି ଦଉଛି ମାଛ, ଖାଇଦେବେ। ଅଣ୍ଟା ବିନ୍ଧୁଛି ଜାଣୁ ଲିଜା, ଅଣ୍ଟା। କି କଣ ନା, ମୋ ବାବା ରାଗର ଖାଇଗଲେ ପଖାଳ ନା ବାବା? ରାଗର ଖାଇଗଲ ନା? ଭୋକ ନାଗିଛି ମୋ ବାବାକୁ। 2 ଦିନ ହେଲାଣି ବଡ ଭୋକ ନାଗୁଛି। ରାତିରେ କହୁଛନ୍ତି ମୁଁ 6 ଖଣ୍ଡ ରୁଟି ଖାଇଦଉଛି। କାଲି କେତେ ଖଣ୍ଡ ରୁଟି ଖାଇଥିବ?
7 ଖଣ୍ଡ, 6 ଖଣ୍ଡ ଦେଇଥିବି।
ଏ ବା!
ମାଛ ଅଛି, ମୋର 5 ଖଣ୍ଡ। ତୁ 6 ଖଣ୍ଡ ଦେଇଥିବି କହିବିନି। 7 ଖଣ୍ଡ, 5, 6, 7।
ବୁଢୀ ରକମ ବସି ହଉଛୁ।
ଔଡ଼ବ ଷାଡ଼ବ ସମ୍ପୂର୍ଣ୍ଣ।
ଅଧବ ସାଧବ ସମ୍ପୂର୍ଣ୍ଣ ନାହିଁ।
ଔଡ଼ବ ଷାଡ଼ବ ସମ୍ପୂର୍ଣ୍ଣ।
ସେଟା କେମିତିକା କଥା ବା?
ଔଡ଼ବ ପାଞ୍ଚ ସ୍ୱର ବିଶିଷ୍ଟ, ଷାଡ଼ବ।
ଆଉ ଥରେ କହ, ଆଉ ଥରେ କହ।
ଔଡ଼ବ ଷାଡ଼ବ ସମ୍ପୂର୍ଣ୍ଣ।
ଔଡ଼ବ ଷାଡ଼ବ ସମ୍ପୂର୍ଣ୍ଣ ମାନେ ଏଇଟା କେମିତିକା କଥା?
ଆରେ ଗୀତ କ୍ଲାସ ତ ଜାଣନି କିଛି, ଚୁପ୍ ରହିବ।
वो अलग ही लेवल का बंदा।
ମାନେ ତୁ ମତେ ପାଠ ପଢା ଦେଲୁନି।
ଜାଣ, କୁହ ଦେଖି, ରାଗ କେତେ ପ୍ରକାର?
ହଁ।
ରାଗ କେତେ ପ୍ରକାର?
କି ରାଗ? କି ରାଗ ତ କହିବୁ।
କୁକୁର ରାଗ, ଅଣ୍ଡିଆ ରାଗ, ଛେଳି ରାଗ।
କୁକୁର ରାଗ, ଅଣ୍ଡିଆ ରାଗ, ଛେଳି ରାଗ।
ତୁ ଜାଣନି ତ କଥା କହିବନି।
ମୁଁ କଥା କହିବିନି। ଆଉ ତୁ ତ ଜାଣି ତୁ କହୁନୁ ରାଗ କେତେ ପ୍ରକାର।
मतलब वो अलग ही लेवल का बंदा था।
ରାଗ ନ ଛାଡ଼, ଲୟ କେତେ ପ୍ରକାର କହ।
ନା, ତୁ ରାଗଟା କହିଲୁ ନା, ରାଗଟା ଫାଇନାଲ କରିସାର, ତାପରେ କଥା। ମୋ ରାନ୍ଧା ବାଡା କାଲିକି କରିମି।
ରାଗ ମୁଁ ଜାଣେନି କେତେ ପ୍ରକାର। ସାର୍ ପଚାରିଲନି, ମୁଁ କହିବି।
ନା, ତୁ କହି ନା, ତୁ ଆଗେ କହ ରାଗଟା କେତେ ପ୍ରକାର ମତେ କହିସାର, ତାପରେ କଥାବାର୍ତ୍ତା।
ଲୟ କେତେ ପ୍ରକାର କୁହ ଫାଷ୍ଟ।
ମୋ ରାନ୍ଧା ବାଡା କାଲି କରିମି।
ରାଗ ମୁଁ ଜାଣେନି।
ତୁ କହିଲୁ କଣ ମତେ କ୍ୱେଶ୍ଚନଟା ପଚାରିଲୁ।
ସାର୍ ମତେ ପଚାରିଲନି, ସେଥିପାଇଁ ଭଲ ମୁଁ ପଚାରିନି।
ଓ, ସାର୍ ତତେ ପଚାରିଲେ, ତୁ ମତେ ପଚାରିବୁ। ତୁ ଗୀତ କ୍ଲାସ ଯାଉଛୁ ନା ମୁଁ ଗୀତ କ୍ଲାସ ଯାଉଛି? ମୁଁ ଯାଉ ଖାଇ ଖାଇକି ମାଛୁଆ ହେଇଗଲୁନି।
ମୁଁ ମାଛ।
ଚାଲା, କେଉଟୁ ଘର ବାହା ହେଇଯିବୁ, ଚାଲା ଦେନ ତ ଶ୍ୱଶୁର ଆଣିକି ଦବ, ଡେଲି ମାଛ ଖାଇବୁ।
ପୋକ ମାଛ ଦେବ।
କେନ?
ପୋକ ମାଛ ତ ବଙ୍ଗାଳୀ, ସେ ତଥାପି ତ ଦିନ ବାଇନର ମାଛ ଯାଉଛି, ମୁଁ ଖାଉଛି।
ତୁ ବହୁତ କଥା କହୁଛୁ ବୁଢୀ ରକମ ନା।
ପୋକ ମାଛ କୁ 12 ତାରିଖ ଯିବ ଯେ।
କିଏ କହିଲା?
12 ତାରିଖ ତ କଟକ ଗଲା।
କଟକ ମୋର ଇଏ ଆତ୍ମା, ସେ ମୁଁ ଜାଣିନେଲା।
ମାସ ଚାଲ ଯିବା।
ଏ କେନ ଗୋ, ତମର ସ୍କୁଲ ଖୋଲିବା ଟାଇମ ଆସିଲା ଗୋ।
ସ୍କୁଲ ଖୋଲିବା ପୂର୍ବରୁ ଟିକେ ବୁଲି ଆସିବା।
କେନେ ଗୋ ବୁଲିବୁ? କେନେ ଖାଲି ବୁଲି। ମତେ ଗୋଟେ କଥା କଥା, ଟ୍ୟୁସନ ଯିବା ପୂର୍ବରୁ ସକାଳ ସନ୍ଧ୍ୟା କେତେ ଥର ତୁ ବସ୍ତାନି ଖୋଲୁ କହ?
ମାତ୍ର ଖରା ଥରେ ପାଠ ପଢି ବେଶୀ କର।
ସକାଳଟା କିଏ ଖୋଲେ?
ସକାଳ ଖୋଲେ, ରାତିରେ ଖୋଲେ।
କେନେ ଖୋଲୁନି କେନେ? କିସ ପାଇଁ କି ବୁଲିବା କଥା ବି କଣ କହିବୁନି?
ଖରାବେଳେ ଖୋଲେ।
ବୁଲିବା କଥା ବି କହିପାରିବୁନି।
ଖରାବେଳେ ଖୋଲେ, ବୈକାଳ ଖୋଲେ।
ହଁ, ଖରାବେଳେ ଖୋଲେ, ବୈକାଳ ଖୋଲେ। ବଦମାସଟା ହେଲା ବଦମାସ।
ଆଉ ଏକଲା ଅଛି ବଦମାସ, ମୁଁ ତ ସବୁ।
ଡାକିଦେମି ସାକ୍ଷୀ ତାହେଲେ।
ନା ନା ନା, ଡାକିତେ ହବନି।
କେନ୍ ଡାକିବୁନି?
ସେ ଖୋଲୁନି, କ୍ଲାସରେ କଳି କରିବେ।
କେଡ଼ି ଖୋଲୁଣ୍ଡା? ତୁ ବରଂ ଖୋଲୁନି କହ, ନିଜେ ପେଟରେ ଆପନା ପେଟ ଦେଖୁ।
ଦେଖ, ମୁଁ କଳି କରିନି ବୋଲି ସେ ବି କଳି କରିଦେବେନି।
ଆଉ କଳି କରିଦାନି ସେନି।
ମୁଁ
ତୁ କଳି କରିବୁ ସେ ବାବା ଠିକ।
ବଢିଆ ହେଇଛି।
ଠିକ ନା?
ହଁ।
ନା, ଲାଷ୍ଟରେ ଠିକିଲା। ସେଟାଟା ଠିକିଲା, ମୋ ବାବା ଗତି ତେଲ ପଳେଇଲା, ଗୋଡ଼ ଉପରେ ଦେଇ ଯାଉଛି। ଲାଷ୍ଟରେ ବି ଠିକିଲା, ଛାଡ଼ିଲାନି। କେତେ ମୁଁ ଚାପି ଚାପିକି ରାନ୍ଧୁଥିଲି।
ଢାଏ।
ମାଛ ଜାତିଟା ହଉଛି ପୁରା ସେଇଆ, ଫୋଟ ଫଟ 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 ଫାଟିବ ଖାଲି।
ଲୋକ
ମାକୁ ଭାତ ଖୁଆଇଦେବି, ଫଟାଫଟ କରି ଭାତ ଖୁଆଇଦେବି ସେ ଭାତ।
ମୁଁ ମାଛକୁ ଡରେନି, ମୁଁ ପିଆଜକୁ ଡରେ।
ଉଠେଇଛି ଯେ ଖାଲି ତ ଖାଉଛୁ, କ୍ୟାମେରା ଟିକେ ଧରିପାରିବୁନି। କିସ ଆଣିଥିନି? ସେଇଟା ବେକାରିଆଟା ରହିବନି। ମୋବାଇଲ ତାକୁ ଦେଲାକୁ ନଉଟି ପଡୁଥିଲା, ତାକୁ ରଖିକି କିସ କରିବି? ଆଚାର କରିବିନି। ହଁ, ତାକୁ ରଖିକି ଆଚାର କରିମିନି। ତୋରଟା କିସ ଦେଇଦେନି?
ଆମରଟା।
ମୁଁ କାହାକୁ ଦେଇନି ତ ଆମରଟା। ବାବା ପଖାଳ ଖାଇଦେଲ ଯେ ନା? ହଁ ବାବା, ପଖାଳ ଯେ ଖାଇଦେଲ, ଆଉ ଖାଇବ ତ? କିଏ ଜାଣେ, ମତେ ବିଶ୍ୱାସ ହଉନି ଖାଇବ ବୋଲି। আমাকে বিশ্বাস হচ্ছে না গো। କିସ ତୁ କେତେ ମାଛ ଖାଉଛୁ ରେ ଲିଜା? କେନ ତାକୁ ଦଉଛ? ତମେ ଖାଉନ, ସେ ଖାଇତେ ପାଇନି।
ଚକ୍ର ଖାଇଥିଲେ, ଚକ୍ର ଖାଇବି, ଚକ୍ର ଚକ୍ର ଚକ୍ର। ପିତା ଲାଗୁଛି।
ପିତ୍ତ ଫାଟି ଦେଇଛି ତମ ସେ ନାନୀ।
ଆଇ ଆଇଗୁଡ଼ା।
ହୁଁ, ଫାଟି ଦେଇଛି ନାନୀ। ଏରା କଲରା ଦିଟା ପକେଇବି ବୋଲି ଭାବୁଥିନି। ଏ ମୋ ମା ଖାଇବ ଖାଇବ କୁହେ, କିନ୍ତୁ ଖାଇବନି, ନଷ୍ଟ କଲା ସେଦିନ ସବୁ। ମତେ କହିଲା କଲରାଟା ସେଇ ରକମ ହୁଏ ତ। ମୁଁ କହିଲି ରାନ୍ଧିବୁ ତ, ସେରକମ ଯଦି ନ ହୁଏ ତୁ ରାନ୍ଧିବୁ, ମତେ ଦବୁ, ମୁଁ ଖାଇବି। ନା ଦମକଉଛୁ ମତେ ନି? ମୁଁ ସବୁ କାମ କରିପାରୁଛୁ। ମୁଁ ଏଥର ମୁଁ ପଳେଇମି ବାହାରକୁ କାମ କରତେ, ତ ରୋଷେଇ କରିବୁ, ଖାଇବୁ, ବାଢ଼ିବୁ, ସବୁ କରିବୁ। ନା କେନେ ରାନ୍ଧିମି କି ମୁଁ? ତ ବାବା ମତେ ଆଣିକି ଦେବେ ଅନଲାଇନରେ, ମୁଁ ରାନ୍ଧି ମାଗିକି ଖାଇମି। ମାନେ ହଉ। ଦିଟା ମାଛ ଖାଇଦେଲୁ, ଆଉ ଭାତ ଭାଜା ଖାଇବୁନି।
କାହିଁ ମାଛ ଖାଇଛୁ?
ଚିନ୍ତା କରୁଥା। ଆଉ କେଇ ମାଛ ଅଛି କି? ମୋ ବାବାକୁ ଦେଇଦେମି ତୋ ଭାଗରେ। ତୁ ମୋ ବାବା ଭାଗରେ ଖାଇଲୁ, ତୁ ତୋ ଭାଗଟା ବାବାକୁ ଦେଇଦେବୁ। ନା ନା, ନିଜେ କହିଲେ ତୋ ଭାଗଟା ତୁ ନାନାକୁ ଦେଇଦେବୁ, ସରିଲା। ଯିଏ ଯାହା ଭାଗ ଖାଇଲେ ମାନେ ଦେବେ ତେବେ। ତୁ ଖାଇଲୁ କେନେ କହ ତ? ତୁ ଯେ ନୁସରିକି ନା, ତୁ ଯେ ବସିଛୁ ବାବା କତର କେନେ ଶାନ୍ତି ଟିକେ ଖାଇତେ ବି ଦବୁନି ମୋ ବାପକୁ ନି। ତୋ ଗଡା ଭର୍ତ୍ତି ହଉନି ଏଇ ସମୟର। ମୋ ବାବାଟା ଖାଇସାରିଲେ ତୁ ଖାଇତେ ନେଇ ନଥାନ୍ତା, ସରିଯାନ୍ତା।
ଖାଇଦିଅ।
ତାଥର ମୋବାଇଲ ଧରିକି ଭିଡ଼ିଓ କରିବା କେତେ କଷ୍ଟ। ଲଙ୍କା ପଳେଇଛି। ଲଙ୍କା, ପାଞ୍ଚ ଫୁଟଣ ପକେଇକି ତାକୁ ଭଲକି ଟିକେ ଭାଜିବା।
ଏକା ଏକା କେତେ କରିବୁ କର, କେତେ କରିବୁ କର, ଭିଡ଼ିଓ ଏକଲା ଏକଲା କର, କେତେ କରିବୁ?
ତମେ ବି ଚାଟି ବନଉଛ ତ ଟିକେ ଢାଳିଦବ ହେଲା।
ହଁ, ତୋ ବାପର ଇଏ ଢାଳି ଦେମି ଆଉ ଭଲ କି?
ଟିକେ ବେଶୀ ଦବ।
କହ, ତୋ ବାପର ଢାଳି ଦେମି। ଖଟା ଯେ ଭଳିଆ ମଣ୍ଡିଆ ହେଇଛି ଆଜି ହେଇଛି ପୁରା ଏକଦମ। ଫଟୋ ଗୋଟେ ଉଠେଇଲେନି କିଛି ମାଛର ଫଟୋ ଉଠେଇଥିଲୁ ତ।
ହସ ଟିକେ, ହସ ଇଏ କରି।
ର। ସର୍ଟ ଭିଡ଼ିଓ କର। ତ ଫାଇନାଲି ମୋ ରୋଷେଇବାସ ସରିଗଲା, କମ୍ପ୍ଲିଟ୍ ହେଇଗଲା। ଆଜିକା ବ୍ଲଗ୍ ପାଇଁ ଏତିକି। ଭିଡ଼ିଓ ଯଦି ଆମର ଭଲ ଲାଗୁଥାଏ ତ ମୁଁ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରିବି, ଭିଡ଼ିଓଟାକୁ ଟିକେ ସେୟାର କରିବେ। ଆଉ କିଛି ମାଗୁନାହିଁ, ରିକ୍ୱେଷ୍ଟ କରିବି ଯେ ଟିକେ ସେୟାର କରିବେ। ମୋର ଗୋଟେ ଫେସବୁକ୍ ଚ୍ୟାନେଲରେ ମୋତେ ଗୋଟେ ବୋନସ୍ ମିଳିଛି, ଯେଉଁଟାକି ତାକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। 50,000 ରିଚ୍ ଭ୍ୟୁଜ୍ ମୋତେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ 7 ଦିନ ଭିତରେ। ସେତିକି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓଟାକୁ ଟିକେ ସେୟାର ଟୁ ସେୟାର କରନ୍ତୁ, ଯାହାକି ମୋର ସେ 50,000 ବୋନସ୍ ମୋତେ ମିଳିଯାଉ। ସେତିକି ମୁଁ ବି ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ହେଲେ ମୋତେ କେହି ସେୟାର କରୁନାହାନ୍ତି, ହେଲ୍ପ କରୁନାହାନ୍ତି କି ସେୟାର କରୁନାହାନ୍ତି, କମେଣ୍ଟରେ ଜଣାଉନାହାନ୍ତି। ରହିଲି, ଅପେକ୍ଷାରେ ରହିଲି, କେତେ ହେଲ୍ପ କରୁଛନ୍ତି ଆପଣମାନେ, ମୁଁ ସେଇଟାକୁ ଅପେକ୍ଷା କରି ରହିଲି। ବାଏ ବାଏ, ଜୟ ଜଗନ୍ନାଥ।